ବାପାକୁ ବି ଛାଡ଼େନି ବେ, ଆଉ ତୁ ଶଳା।
ନାଇଁ ସାର୍, ମୁଁ ଚୋର କି ବଦମାସ ନୁହଁ ସାର୍। ମୁଁ ସାର୍ ଗୋଟେ ଗରିବ ପିଲା ସାର୍।
ବେ, ଗରିବ ପିଲା ନା ସୁପାରି କିଲର ବେ? ଆଁ?
ନାଇଁ ସାର୍, ମୁଁ ସେୟା ନୁହେଁ ସାର୍। ମୁଁ ଚାକିରି ଖୋଜିବାକୁ ସହରକୁ ଆସିଛି ସାର୍।
ଶଳା, ମତେ ଭୁଲି ଦେବାକୁ ଚେଷ୍ଟା କରୁଛୁ ନା? ମୋ ସିଷ୍ଟମ ଜିନିଷରୁ ଖସିବାକୁ ପ୍ଲାନ୍ କରୁଛୁ। ହେଲେ ତୋର ମନେ ରଖିବା ଉଚିତ, ମୋ ସିଷ୍ଟମରେ ଥରେ ଯିଏ ଲାଗେ ସିଏ କେବେ ଖସି ଯାଇପାରେ ନା। ବେ କହ ବେ ଶଳା, କେତେ ଟଙ୍କା ଦେଇ ତୁ ସେ ଇରିଗେସନ ଅଫିସରକୁ ମର୍ଡର କରିଛୁ? ବେ କହ ବେ।
ନାଇଁ ସାର୍, ମୁଁ କିଛି ଜାଣିନି ସାର୍, ମୁଁ କିଛି କହିପାରିବିନି ସାର୍।
ତୁ ଶଳା ସବୁ ଜାଣିଛୁ, ତୁ ଶଳା ମୋ ସିଷ୍ଟମ ବିଗାଡ଼ିବୁ? ଆଁ?
ନାଇଁ ସାର୍, ମୁଁ ସୁପାରି କିଲର ନୁହେଁ ସାର୍। ମୁଁ ଚାକିରି ଖୋଜିବାକୁ ସହରକୁ ଆସିଛି ସାର୍। ମୁଁ 3 ଦିନ ହେଲା କାମ ଖଣ୍ଡେ ଖୋଜୁଛି। 3 ଦିନ ମୁଁ କିଛି ଖାଇନି ସାର୍।
ତୁ ଶଳା ଏମିତି ମାନିବୁନୁ ନା?
ନାଇଁ ସାର୍, ମତେ ମାରିଦେ।
ତୋ ସିଷ୍ଟମଟାକୁ ଖେଳିବାକୁ ପଡିବ ଆଉ। ଆଁ? ଏ ଅଫିସର, ଏଇଟା ତୁ କଣ है बे साला?
आदमी आदमी था, आदमी हूँ, आदमी होके रहूंगा।
ଓ, ତୁ ତାହେଲେ ମୁସଲମାନ ଅଛୁ ନା?
ତୁ କଣ ଅଛୁ ଅଫିସର? ହିନ୍ଦୁ ଅଛୁ? କହିପାରିବୁ ହିନ୍ଦୁ କାହାକୁ କୁହନ୍ତି? କହିପାରିବୁ ହିନ୍ଦୁମାନେ ପ୍ରଥମେ କୋଉଠି ଆସିଥିଲେ? କହିପାରିବୁ ଭାରତ ବର୍ଷରେ ହିନ୍ଦୁ ସଂଖ୍ୟା କେତେ?
I shut up!
ତମେ କେବଳ କହିପାରିବ ଏ ଲୋକଟା ସୁପାରି କିଲର ଅଛି, ମୁଁ ଅପରାଧୀ ଅଛି, ଆରେ ଏ ଖୁନି ଆସାମୀ ଅଛି। ଏ ତମାମ ସମାଜକୁ ତୁମେ ଖୁନି ଅପରାଧୀ ବୋଲି ଭାବି ନେଇଛ, କାହିଁକି ନା ତମେ ଖୁଦ ଜଣେ ଅପରାଧୀ।
କଣ କହିବେ ବଦମାସ?
ଏ ଅଫିସର, पहले ନିଜକୁ कंट्रोल कर। हर आदमी को आदमी पर दे। ଇଏ ମୋ ଲୋକ ଅଛି, ଆଜିଠାରୁ ମୋ ଢାବାରେ କାମ କରୁଛି।
ମୁଁ ସତ କହୁଛି ବାବୁ, ମୁଁ ବହୁତ ଗରିବ। ମୋ ବାପା ମରିଯିବା ପରେ ଆମେ ବହୁତ ଅସୁବିଧାରେ ଚଳୁଛୁ। ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି ବାବୁ। ଏ 3 ଦିନ ହେଲା କାମ ଖଣ୍ଡେ ଖୋଜୁଛି। 3 ଦିନ ମୁଁ କିଛି ଖାଇନି ବାବୁ।
ମୁଁ ବି 3 ଦିନ ହେଲା ଦେଖିଛି ଇଏ ମୋ ଢାବା ପାଖରେ ଅଟକିଛି। କିଛି କହିବ ବୋଲି ଚାହୁଁଛି, ଲେକିନ କିଛି କହିପାରୁନି। ଗରିବର ସ୍ୱାଭିମାନ ତାକୁ 3 ଦିନ ହେଲା ଭୁକା ରଖିଛି ଅଫିସର। ଆରେ ଜଣେ ଭୋକିଲା ଯୁବକକୁ ତମେ ଏମିତି କହିପାରୁଛ କେମିତି? ଆରେ ପାରୁଛ ତାକୁ ମଦତ କର। ଇଏ ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ। ଦେଶ ଜାତିର ଭବିଷ୍ୟତ ଦେଖେ ନାହିଁ ଅଫିସର, ସମାଜ ଦୁର୍ବଳ ହୋଇଯିବ।
ଓ, ତୁ ତାହେଲେ ସେ ଢାବାର ମାଲିକ ଅଛୁ ନା?
ଖୁବ କମ ଦିନ ହେଲା ଢାବା ବନାଇଛି। ତମ ଥାନାରେ କେତେ କେତେ ଅଫିସର ମୋ ଢାବାକୁ ଆସି ମିଲ୍ ଖାଇ ଯାଇଛନ୍ତି। ମୁସଲମାନ ହେଲେ ବି ହିନ୍ଦୁ ପୂଜାରୀ ରଖିଛି। ସେମିତି ବି ଢାବାର ନାଁ ରଖିଛି ଓଡ଼ିଶା ଢାବା। ଏ ଆଖପାଖ ଅଞ୍ଚଳର ସମସ୍ତ ଲୋକ ଏ ମହମ୍ମଦ ଅଲିକୁ ଜାଣନ୍ତି। ତେଣୁ ମୁଁ କହୁଛି ଅଫିସର, ଏ ଯୁବକ ଭଲ ଅଛି, ଗରିବ ଆଦିମ ଅଛି, ତାକୁ ତମେ ଛାଡ଼ିଦିଅ।
ନାଇଁ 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 ନାଇଁ। ଇଏ ମର୍ଡର କେସ୍ ମାମଲା। ଜଣେ ଇରିଗେସନ ଇଞ୍ଜିନିୟର କିଏ ମର୍ଡର କରିଛି, ଆଉ ୟାକୁ ଯୋଉ ସ୍ତ୍ରୀ ଲୋକ ସୁପାରି ଦେଇଛି, ସେ ସ୍ତ୍ରୀ ଲୋକ ବର୍ତ୍ତମାନ ହାଜତରେ। ନେତ୍ରାନନ୍ଦ, ନେତ୍ରାନନ୍ଦ, ସେ ସ୍ତ୍ରୀ ଲୋକକୁ ଭିତରକୁ ପଠେଇ ଦିଅ। ଏଇ ସେ ସ୍ତ୍ରୀ ଲୋକ, ଏଇ ଲୋକକୁ ସୁପାରି ଦେଇ ସତ୍ୟପ୍ରକାଶକୁ ଇଏ ମର୍ଡର କରିଛି। କୁହନ୍ତୁ ମ୍ୟାଡାମ, ଏଇ ସେ ଲୋକ ନା ଯାହାକୁ ଆପଣ ସୁପାରି ଦେଇଥିଲେ?
ନା, ମୁଁ କାହାକୁ ସୁପାରି ଦେଇନି କି କାହାକୁ ମର୍ଡର କରିନି। କାହିଁକି ତମେ ମତେ ବାରମ୍ବାର ବିରକ୍ତ କରୁଛ?
ନାଇଁ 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 ନାଇଁ, ତମେ ସୁପାରି ଦେଇଛ, ମର୍ଡର କରିଛ, ଆଉ ଏ ଲୋକ ସାହାଯ୍ୟରେ ତମେ ସେ ଲୋକକୁ ସିଷ୍ଟମରେ ମାରିଦେଲ। ତେଣୁ ସତ କଥାଟା ମାନିଯାଅ, ଦଣ୍ଡଟା ତମ ପାଇଁ କୋହଳ ହେଇଯିବ।
ଆଚ୍ଛା, ସତ୍ୟପ୍ରକାଶ ବନିଛି ବୋଲି ତମ।